ଆଜି ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ବଡ଼ବିଲ ବାଇପାସ୍ ରିଂ ରୋଡର ଶିଳାନ୍ୟାସ କରିବେ। ବଡ଼ବିଲ ବାଇପାସ୍ ରିଂ ରୋଡର ପ୍ରକଳ୍ପ ମୂଲ୍ୟ 1581 କୋଟି ଟଙ୍କା ହୋଇଥିବା ବେଳେ ଅନ୍ୟ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାକୁ ଥିବା ପ୍ରକଳ୍ପର ମୂଲ୍ୟ 355 କୋଟି ଟଙ୍କା ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ଦିନର ଗସ୍ତ କାର୍ଯ୍ୟକ୍ରମ। ଆଜି ଦିନ 10ଟାରେ ସର୍କିଟ ହାଉସରୁ ବାହାରି ଦିନ 10ଟା 20 ମିନିଟ୍ରେ ରିଜର୍ଭ ପୋଲିସ ପଡ଼ିଆରୁ ହେଲିକପ୍ଟର ଯୋଗେ ଯାଇ 10ଟା 40 ମିନିଟ୍ରେ ବଡ଼ବିଲ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ସେଠାରୁ ସଡ଼କ ପଥରେ ଯାଇ ଦିନ 11ଟାରେ କଳିଙ୍ଗ ହାଇସ୍କୁଲ ପଡ଼ିଆରେ ବଡ଼ବିଲ ବାଇପାସ୍ ରିଂ ରୋଡ୍ ରାସ୍ତାର ଶିଳାନ୍ୟାସ ଉତ୍ସବରେ ଯୋଗଦାନ କରିଥିଲେ। ସେଠାରୁ ଦିନ 1ଟାରେ ବାହାରି ବଡ଼ବିଲ ଓଏମ୍ସି ଗେଷ୍ଟ ହାଉସ୍ରେ ପହଞ୍ଚିଲେ। ସେଠାରୁ ଦିନ 4ଟାରେ ବାହାରି 4ଟା 20 ମିନିଟ୍ରେ ଝୁମ୍ପୁରା ନିକଟ ଅର୍ସଳା ଖେଳ ପଡ଼ିଆରେ ପହଞ୍ଚିଲେ। ସେଠାରୁ ସଡ଼କ ପଥରେ ଯାଇ ଝୁମ୍ପୁରା ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ 4ଟା 40 ମିନିଟ୍ରେ ଯୋଗଦାନ କରିଥିଲେ। ସେଠାରୁ ସନ୍ଧ୍ୟା 6ଟା 10 ମିନିଟ୍ରେ ସଡ଼କ ପଥରେ ଯାଇ କେଉଁଝର ସର୍କିଟ ହାଉସ୍ରେ ପହଞ୍ଚି ରାତ୍ରିଯାପନ କରିବେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।